ଦାଉ ସାଧିଛି ପାଣି ସମସ୍ୟା। ଡିପ୍ ବୋରୱେଲ ଅଛି, ହେଲେ କାମରେ ଲାଗୁନି। ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଓ ଉଲୁଣ୍ଡାର ଚାଷୀକୂଳ। ଅଣଜଳସେଚିତ ଜମିରେ ଚାଷକୁ ସୁବିଧା ଯୋଗାଇ ଦେବାକୁ ଖୋଳାଯାଇଥିଲା ଗଭୀର ନଳକୂପ। ଏଥିପାଇଁ 2017ରେ 20,000 ଟଙ୍କା ପଇଠ କରିଥିଲେ ଚାଷୀ। ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ସୁଦ୍ଧା ନଳକୂପ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଚାଷୀମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରି ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି।
ଅଫିସକେ ଆଜ୍ଞା ଦୌଡ଼ି ଦୌଡ଼ି ଆଜ୍ଞା ବହୁତ ହଇରାଣ ହେଲୁନ। ଅଫିସର କହିଲା କି ଅଫିସ ବୁଲଛନ୍ କି ଠିକାଦାର କଣ୍ଟାକ୍ଟ କର, ଠିକାଦାରକେ ଆମେ ସବୁ ଦେଇ ଦେଇଛୁଁ ଆର୍ ଠିକାଦାର ସେମାନେ କରବେ ବୁଲଛନ୍। ଆର୍ ଠିକାଦାର କଣ୍ଟାକ୍ଟ କଲେ ଆଜ୍ଞା କର୍ମା, ଆଜି କର୍ମା, କାଲକେ କର୍ମା ବୁଲଛନ୍, ଆର୍ ସେ କେବେ କରବାର୍ ନାଇଁ ଆଜ୍ଞା।
ଟଙ୍କା ପଇଠ କରିବା ପରେ ସବୁ ଜମିରେ ନଳକୂପ ଖୋଳାଯାଇଛି। ହେଲେ ସେଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ହୋଇପାରିନଥିବାରୁ ତାହା କାର୍ଯ୍ୟକ୍ଷମ ହୋଇପାରୁନଥିବା ଅଭିଯୋଗ ହୋଇଛି। ଶେଷରେ ଚାଷୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଗାଁରେ କିଛି ନହେଲେ 11-12ଟା ବୋରୱେଲରେ ତାମାନେ କୁଣ୍ଟା ଗୋଡ଼ା ହେଇଛେ, ଖାଲି ବୋରୱେଲଟା କୁଡ଼ା ହେଇଛେ, କୁଣ୍ଟା ଗୋଡ଼ା ହେଇଛେ, ତାର ତୁଲା କିଛି ନାହିଁ। ଆଉ ଏଇଟା ଦୌଡ଼ି ଦୌଡ଼ି ଲାଷ୍ଟ ଆମେ ଏଇଟା କଲେକ୍ଟର ଅଫିସ୍କେ ଆସୁ, କଲେକ୍ଟରନୁ ଆମେ କିଛି ଆମର ମାନେ ହାରି ଗୁହାରି କରୁନୁ ଏଇଟା।
2017ର ଯଦି ଇସ୍ୟୁ ଅଛି ତାହେଲେ ସେଇଟା ସେ ଏବେ ବର୍ଷାର ମାସେ ଅଛି, ତାଙ୍କ ଲେଟ୍ ହେଇଗଲା ଗ୍ରିଭାନ୍ସ ଦେବା ପାଇଁ। ତଥାପି ମୁଁ କଥା କରିବି ୱେସ୍କୋ ସାଙ୍ଗେ କ'ଣ ତାଙ୍କ ଅସୁବିଧା ହେଇଛି, ଆଣ୍ଡ ଲିଫ୍ଟ ଇରିଗେସନ୍ ଯେ ଦେଖୁଛନ୍ତି ତାଙ୍କ ସାଙ୍ଗେ ବି କଥା କରିବି କାହିଁକି ହେଇପାରୁନ, ଏବଂ ଯେତିକି ସମ୍ଭବ ହେଇପାରିବ, ଯେତେ ଶୀଘ୍ର ହେଇପାରିବ ଆମେ ସମାଧାନ ବାହାର କରିବୁ।
ଲକଡାଉନ୍‌ରୁ ମୁକୁଳିବା ପରେ ଏବେ ଚାଷ କାମ ଆଡ଼କୁ ମନ ବଳାଇଛି ଚାଷୀ। ହେଲେ ବିଲକୁ ପାଣି ସମସ୍ୟା ସାଜିଛି ବାଧକ। କେବେ ଏହି ସମସ୍ୟାର ସମାଧାନ ହେବ ତାକୁ ଚାହିଁ ବସିଛନ୍ତି ଚାଷୀକୂଳ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।